ରାଜ୍ୟରେ ଗୋଟାଏ ପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଜୋରଦାର ଚାଲିଥିବା ବେଳେ ଆଉ ଗୋଟିଏ ପଟେ ଚିତ୍ର ଯୁବପିଢ଼ିଙ୍କ ମନରେ ଗୋଟେ ଉତ୍ସାହ କରୁଛି, ଯାହା କ୍ରିକେଟ ଖେଳକୁ ନେଇ ସାରା ଯୁବ ସମାଜ, ସାରା ବିଶ୍ୱରେ ମଧ୍ୟ ଯେଉଁ କ୍ରିକେଟ ଖେଳ ପରିଚିତ ଅଛି, ତାକୁ ବର୍ତ୍ତମାନ ପାଇଁ ଆଜି ଗାଁ ଗାଁରେ ସେ ଖେଳ କିଭଳି ଭାବରେ ଚାଲୁ ରହିଛି। ଗୋଟାଏ ପଟେ ନିର୍ବାଚନ ଚାଲୁଥିବା ବେଳେ ଆଉ ଗୋଟାଏ ପଟେ ଯୁବପିଢ଼ିଙ୍କ ମନରେ ଗୋଟେ ଖେଳର ଯେଉଁ ବାତାବରଣ ସୃଷ୍ଟି ହେଇଛି। ଆଜି ଆମେ ଅଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକ, ଯେଉଁଟାକି ମାଣିକା ଗ୍ରାମ ପଞ୍ଚାୟତର ଗବକୁଣ୍ଡୁ ଗାଁ ଆଉ ରାୟପୁର ଦୁଇଟି ଟିମ୍ ଆଜି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଖେଳର ମଇଦାନରେ। ଆମେ ସିଧା ତାଜା ଚିତ୍ର ଦେଖେଇବୁ। ବର୍ତ୍ତମାନ ପାଇଁ ଖେଳାଳିଙ୍କ ମନରେ ଯେଉଁ ଉତ୍ସାହ ଭରି ରହିଛି, କିଭଳି ତାଙ୍କର ଆଜି ଖେଳ ପ୍ରଦର୍ଶନ କରିବେ ଏବଂ ଲଗାତାର 20 ଦିନ ଧରି ତାଙ୍କର ଯେଉଁ ଖେଳ ଚାଲିବ, 7 ପଞ୍ଚାୟତକୁ ନେଇ ଯେଉଁ ନୀତି ନିୟମ ଭିତରେ, ଯେଉଁ ଖେଳର କରୋନା କଟକଣାର ଯେଉଁ ବ୍ୟବସ୍ଥା ଭିତରେ ଆମେ ତାଜା ଚିତ୍ର ଦେଖାଉଛୁ। ବର୍ତ୍ତମାନ ଆମେ ସିଧାସଳଖ ଯିବା, ଯେଉଁ ଟିମ୍ରେ ଅଛନ୍ତି ଖେଳାଳି ଯେଉଁ ଅଛନ୍ତି, ବର୍ତ୍ତମାନ କ୍ୟାପ୍ଟେନ୍ ଅଛନ୍ତି। ଭାଇ, ଟିକେ ପରିଚୟ ଦିଅ।
ମୁଁ ଆଜ୍ଞା ରାୟପୁର ବାବା ଆଖଣ୍ଡଳମଣି କ୍ରିକେଟ ଟୁର୍ଣ୍ଣାମେଣ୍ଟର କୋଚ୍ କହୁଛି। ଖେଳ ଯାହାକି ଆଗକୁ ଯାହା ବଢ଼ିକି ଚାଲିବ, ଶୃଙ୍ଖଳାରେ ଚାଲିବ। ରନ୍ ପ୍ରଥମେ ଯଦି ଆମେ ବ୍ୟାଟିଂ ନେବୁ, ମିନିମମ୍ 280 290 ରନ୍ କଲା ଭଳି ଆମର ସମ୍ବଳ ଅଛି। ସେକେଣ୍ଡ ବ୍ୟାଟିଂ କଥା ଆମର ତାଙ୍କ ଅଧିନାୟକ କହିବେ।
ଭାଇ, ଟିକେ ପରିଚୟ।
ମୋ ନାଁ ଚିତ୍ତରଞ୍ଜନ ଜେନା, ଗ୍ରାମ ଗବକୁଣ୍ଡ, ରଘୁନନ୍ଦନ କ୍ରିକେଟ ଟିମ୍ର ମୁଁ କ୍ୟାପ୍ଟେନ୍। ଆଜି ଶୃଙ୍ଖଳା ସହିତ ନିଶ୍ଚୟ ରୂପେ ମ୍ୟାଚ୍ ଚାଲିବ ଏବଂ ଏହି ମ୍ୟାଚ୍କୁ ଆମେ ଆଗେଇ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ ଶୃଙ୍ଖଳା ସହିତ। ଧନ୍ୟବାଦ।
ବର୍ତ୍ତମାନ ଗୋଟେ ପଟେ ଚାଲିଛି ବର୍ତ୍ତମାନ ନିର୍ବାଚନ, ଗାଁ ଗାଁରେ ନେତା ବର୍ତ୍ତମାନ ପ୍ରଚଳ ଭାବରେ ଚହଳ ପଡୁଛି। ଆଉ ଗୋଟେ ପଟେ ବର୍ତ୍ତମାନ ଆପଣମାନଙ୍କର ସବୁ ଯୁବକ ଭାଇମାନଙ୍କର ବର୍ତ୍ତମାନ ଯେଉଁ ଖେଳ କେତେ ଦୂର ବର୍ତ୍ତମାନ ପାଇଁ ସକ୍ସେସ୍ ହେବ, ଏ ଖେଳ କିଭଳି ଭାବରେ ଆଗକୁ ଯିବ, ସେ ବିଷୟରେ ଟିକେ କହିବେ।
ନିଶ୍ଚୟ ରୂପେ ଏଇଟା ମିହିର ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏକ କ୍ରିକେଟ ଟୁଣ୍ଣାମେଣ୍ଟ ଆୟୋଜନ କରୁଛୁ। ପ୍ରତ୍ୟେକ ବର୍ଷ ଏଭଳି ମଧ୍ୟ ହେଉଛି ଆଉ ଆଗକୁ ମଧ୍ୟ ରହିବ। ଏ କ୍ରିକେଟ ଟୁଣ୍ଣାମେଣ୍ଟ ନିଶ୍ଚୟ ରୂପରେ ଭାଇଚାରା ଏବଂ ନିଶ୍ଚୟ ରୂପରେ ସମସ୍ତଙ୍କର ସ୍ନେହ ଆଦରକୁ ନେଇ ବଞ୍ଚିବ, ଏତିକି କହି ମୋର।
ବର୍ତ୍ତମାନ ଦେଖୁ ଶୁଣୁଥିଲେ ଆମର ଯିଏ କ୍ୟାପ୍ଟେନ୍ କହୁଥିଲେ, ଯେଉଁ ମିହିର ଦାସ ଯିଏ କହିଲେ, ସାରା ଭାରତର ଜଣେ ପରିଚିତ ବ୍ୟକ୍ତି କଳାକାର ହିସାବରେ, ଓଡ଼ିଆ କଳାକାର ହିସାବରେ ଯେଉଁ ମିହିର ଦାସଙ୍କର ଯେଉଁ ଦବଦବା ଥିଲା, ଯେଉଁ କଳାର ପ୍ରଦର୍ଶନ ଥିଲା, ତାଙ୍କର ଯେଉଁ ସ୍ମୃତି ଉଦ୍ଦେଶ୍ୟରେ ଆଜି ସେ କାର୍ଯ୍ୟକ୍ରମଟିରେ ବର୍ତ୍ତମାନ ସବୁ ଖେଳାଳିମାନେ ଆଜି ଭାଗ ନେଇଛନ୍ତି। ଦେଖୁଥିବେ ମୋ ଚାରିପାଖରେ ଥିବା ସବୁ ଖେଳାଳିମାନେ। ବର୍ତ୍ତମାନ ଜଣେ ଖେଳାଳି ଭାଇକି ଯିବା, ସିଧାସଳଖ ପଚାରିବା। ଭାଇ, କେତେ ଦୂର ଆପଣ ଏଇ ଖେଳ ପାଇଁ ଉତ୍ସାହିତ ଅଛନ୍ତି ଆଉ କେମିତି ଆଶା ରଖିଛନ୍ତି, ଜିତିବେ ନା ହାରିବେ ବୋଲି?
ଆମେ ନିଶ୍ଚିତ ଜିତିବୁ ବୋଲି ଆଶା ରଖୁଛୁ।
ତ ଶୁଣୁଥିବେ ଖେଳାଳି।
ଜିତିବା ନେଇ ତ ଆସିଛୁ ଆମେ, ଜିତିବୁ ବୋଲି ଆଶା ଅଛି ଆମର। ପିଲା ଭଲ ପରଫର୍ମାନ୍ସ ଦେବେ ଆଶା ଅଛି।
ପିଲା ବର୍ତ୍ତମାନ ପାଇଁ ଭଲ ପରଫର୍ମାନ୍ସ ଦେବେ ଆଉ ଖେଳ ଜିତିବେ ବୋଲି ମଇଦାନର ଦୁଇଟି ଦଳର ଯୋଉ ଆଜି ଯୋଉ ବାତାବରଣ ସୃଷ୍ଟି ହେଇଛି, ତ ଦେଖାଯାଉ ଖେଳ ସରିଲା ପରେ ଖେଳ କି ପ୍ରକାର ନିର୍ଭର ହେଉଛି, କିଏ ଜିତୁଛି, କିଏ ହାରୁଛି, ତ ଗୋଟେ ମଇଦାନରେ ତାହା ସମ୍ଭବ ଖେଳର ପରବର୍ତ୍ତୀ ଅଧ୍ୟାୟରେ କୁହାଯାଇପାରିବ। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।